କହିଲେ ତୋ ଭାଇକି ତ ମାରିକି ଫୋପାଡ଼ିଲୁ, ଆମର କେହି କିଛି କରିପାରିବେନି, ଆହୁରି ମାରିକି ଫୋପାଡ଼ିବୁ, ତୋ ଢୋଲ କଚା ପୁରେଇ ଦେବୁ, ରଡ଼ ପୁରେଇ ଦେବୁ, ଆଉ ତୋତେ ଚକୁଡ଼ି କରି ଚକୁଡ଼ିକି ତୋ ପିଲା କାଢ଼ିଦେବୁ, ଆଡ଼ିସା ପିଠା ଖାଇବୁ, ତୋର ଆଶା ଅଛି?
ଚନ୍ଦ୍ରଶେଖରପୁର ଥାନା ପଣ୍ଡା ପାର୍କ ବସ୍ତିର ଦୈତରାଜ ନାୟକ ଘର ନିକଟରୁ ମିଳିଥିଲା ମୃତଦେହ। ଗତ 4 ମାସ ତଳେ ଯେତେବେଳେ ସେ ନିଖୋଜ ଥିଲେ, ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ଘର ପାଖରୁ ତାଙ୍କର ମୃତଦେହ ଠାବ କରାଯାଇଥିଲା। କିନ୍ତୁ ପରିବାର ଲୋକେ ଆସିଥିଲେ ନବୀନ ନିବାସ ପାଖକୁ ନ୍ୟାୟ ଭିକ୍ଷା କରିବା ପାଇଁ। କାହିଁକି ନ୍ୟାୟ ଭିକ୍ଷା ପାଇଁ କରୁଛନ୍ତି ସେ, ପ୍ରକୃତରେ ତଦନ୍ତ ତାଙ୍କର କେତେ ବାଟ ଯାଇଛି, ଆମେ କଥା ହେବା। ଦୈତରାଜଙ୍କର ବାପା ଅଛନ୍ତି। ଆଜ୍ଞା, କ'ଣ ଏମିତି ଆପଣଙ୍କୁ ଆବଶ୍ୟକତା ପଡ଼ିଲା ଆପଣ ନବୀନ ନିବାସ ସାମ୍ନାକୁ ଧାରଣା ଦେବାକୁ ଆସିଲେ?
ମୁଁ ଯେତେବେଳେ ଚନ୍ଦ୍ରଶେଖରପୁର ଥାନାକୁ ଫୋନ୍ କରିଥିଲି କି ଆମ ସାହି ଲୋକ କରିଥିଲେ, ନିଜେ ଆସିକି ପ୍ରଦୀପ ରାଉତ ଆମର ଯିଏ ଇନ୍ସପେକ୍ଟର, ସିଏ ଆସିକି ଶବକୁ ଉଦ୍ଧାର କରିଥିଲେ। ସେ ନିଜେ ସବୁ ଉଦ୍ଧାର କରିଥିଲେ। ସେ କେସ୍ ଲେଖିଦେଲେ କ'ଣ ଯେ ଏଇଟା ଅପମୃତ୍ୟୁ, କିନ୍ତୁ ଏଇଟା ମର୍ଡ଼ର କେହି କରାଯାଇନି। ମାସେ ଧାଇଁଲା ପରେ ଯେତେବେଳେ ଆମେ ଗାଁର ସବୁ ଭାଇମାନଙ୍କୁ ଗୋଟା ଗୋଟି କରିକି ନେଇକି ଯେତେବେଳେ ଧାରଣା ଦେଇଥିଲୁ ଆମର ଚନ୍ଦ୍ରଶେଖରପୁର ଥାନାରେ, ସେତେବେଳେ ମାସେ ପରେ ସେ କେସ୍ କାଟିକି ଦେଲେ। 5 ଜଣଙ୍କ ନାଁରେ କେସ୍ କାଟିକି ଦେଲେ, କିନ୍ତୁ ଆମେ ଯେଉଁ ଯାଇଥିଲୁ ମିଡ଼ିଆ ଫିଡ଼ିଆ କରିଥିଲୁ, ସେଇଟା ସବୁ ଦବେଇ ଦେଲେ। କେଉଁଟା ଆଉ ବାଜିଲାନି ସାରେ। କାହିଁକି? ଆଚ୍ଛା, ମୋ ପୁଅ ତ କାହାର କିଛି ଦୋଷ କରିନଥିଲା, ମୋ ପୁଅକୁ ମାରିବାର କାରଣ କ'ଣ ସେମାନଙ୍କର? ମୋ ପୁଅ ତ କାହାର କିଛି ଚୋରି କରୁନଥିଲା, ପାଉଡ଼ର ବିକୁନଥିଲା, କାହା ଝିଅକୁ ଭଲ ପାଉନଥିଲା। ଯଦିଓ ମୋ ପୁଅ ଯଦି ପାଉଡ଼ର ବିକିଥିଲା, ତାହେଲେ ଇନ୍ସପେକ୍ଟର ପୋଲିସ କି ସେ ନେଇକି ଆରେଷ୍ଟ କରିଥାନ୍ତେ। ଯଦି କାହା ଘରେ ପଶିଥିଲା, ସେ ମୋତେ କହିଥାନ୍ତା, ମୁଁ ତା ବାପା ହିସାବରେ ମୁଁ ମୁଣ୍ଡ ମେଣ୍ଡେଇଥାନ୍ତି। କାହାର ଚୋରି କରିଥିଲା, ମୁଁ ତାର କ୍ଷତିପୂରଣ ଦେଇଥାନ୍ତି। କାହିଁକି ମାରିଦେଲେ? ମୁଁ ଆସିଥିଲି ନବୀନ ନିବାସକୁ, ମୁଁ 5 ମାସ 4 ମାସ ଧାଇଁଲା ପରେ ଯେତେବେଳେ ମୋତେ କ'ଣ କହିଲେ, ପ୍ରଦୀପ ସାର୍ କହିଥିଲେ କ'ଣ ଭିସରା ରିପୋର୍ଟ ଆଇଲେ ଯାହା କରିବୁ। ଭିସରା ଆସିବାରେ ଆଜ୍ଞା 2 ମାସ ହେଇଗଲାଣି। ଆଜି କାଲି ଆଜି କାଲି ମୁଁ କହିଲି ଆଜ୍ଞା ସବୁ ପ୍ରମାଣ ତ, କୁକୁର ତ ତା ଘରେ ପଶିଲା, ମୁଁ ଯାହା ନାଁରେ ଏଫଆଇଆର ଦେଇଥିଲି ତା ଘରେ ତ କୁକୁର ପଶିଲା, ସେଇ ତ ମୋତେ ଟାର୍ଗେଟ୍ କରିଥିଲା, ମୋବାଇଲ ତ ଦେଲା, ଆଉ କ'ଣ ପ୍ରମାଣ ଦେବି ମୁଁ ଆଜ୍ଞା? କ'ଣ ପୋଲିସକି ନେଇକି ହାତରେ ପୁରା ଆସାମୀକି ଧରେଇ ଦେଲେ ସେମାନେ ଧରିବେ? ତେଣୁକରି ମୋତେ ନ୍ୟାୟ ଦରକାର। ମୁଁ ସେଇଥିପାଇଁ ନବୀନ ନିବାସ ଆସିଥିଲି। କାଳେ ନବୀନ ନିବାସ ଆସିଥିଲି, ନବୀନ ସରକାର ମୋ କଥା ବୁଝିକି ମୋ ପୁଅ ତ ଆଉ ଦେଇପାରିବେନି, ମୋତେ ନ୍ୟାୟ ଦେବେ ବୋଲି ସେଇ।
ନୂଆ ଥାନା ଅଧିକାରୀ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କେବେ କରୁଛ?
ଆଲୋଚନା ହେଇଛି ସାର୍, ମୋତେ କହୁଛନ୍ତି ହଁ ଟିକିଏ ରୁହ, ଆଉ ଏଇଟା ମିଳୁନି ସେଇଟା ମିଳୁନି, ତାକୁ ଖୋଜା ଚାଲୁଛି। ସାର୍ କହୁଛନ୍ତି ଯାହା ମୋତେ ଟିକେ ଆଶ୍ୱାସନା ଦେଉଛନ୍ତି, ଆଉ କେତିକି। ଆଉ ସାର୍ଙ୍କୁ ମୁଁ କହିଲି ସାର୍ ସେମାନଙ୍କ ନାଁରେ ତ କେସ୍ କଟା ହେଇଛି, ତାଙ୍କୁ ଉଠଉନାହାନ୍ତି କାହିଁକି?
ନବୀନ ନିବାସ ଆସିବାର ଆଭିମୁଖ୍ୟ ଆଜ୍ଞା?
ଅଭିମୁଖ ନବୀନ ନିବାସ ଆସିବାର ଅଭିମୁଖ ଏଇଆ ଯେ ମୋର ପୁଅ ତ ମୋତେ ଆଉ ଦେଇ ଫେରେଇ ପାରିବେନି, ମୋତେ ଯେଉଁ ବାରମ୍ବାର ମାରିବେ ପିଟିବେ ବୋଲି ଭଲ ମନ୍ଦ କହୁଛନ୍ତି।
କିଏ କହୁଛି?
ବିରୋଧୀ ପାର୍ଟି ଯେଉଁମାନେ ମୋ ପୁଅକୁ ମାରିଛନ୍ତି। କୁମାରୀ ହର କୁମାରୀ କହୁଛି, ତା ବୋଉ ପିଲା କହୁଛି, ତାର 2ଟା ବୋଉ, ତାର ଝିଅ। ହଁ, ମୋର ଝିଅ ଗୋଟେ ପ୍ରେଗନେଣ୍ଟ ଅଛି ଆଜ୍ଞା, ମୋ ଘରେ ଅଛି ଆସିକିରି, ତାକୁ ଚକୁଡ଼ିକି ତାର ଓଲ ପୁରେଇ ଦେବେ, ରଡ଼ ପୁରେଇ ଦେବେ, ଚକୁଡ଼ିକି ପିଲା କାଢ଼ିଦେବେ, ଗୋଟେ ମାରିକି ଫୋପାଡ଼ି ଦେଲୁ, ଆଉ ମାରିବୁ, କିଏ ଆମର କ'ଣ କରିଦେବ, ସେ କାହା ବଳରେ କହୁଛି ଆଜ୍ଞା?
ନକତିକି ଶୁଣେଇଲି ମୁଁ ସାର୍ଙ୍କୁ ଆସିକିରି ଥାନାରେ କହିଲି ଆସ ଏନୁକାର ଟିକେ କରିବ। ସେଇଠୁ ସାହିର 5 ଜଣ ଝିଅ ବାହାରିଲେ, କହିଲେ ତା ପୁଅଟାକୁ 16-17 ବର୍ଷର ପୁଅଟାକୁ ତ ମାରିଦେଲ, ସେ ସାହିର ଦେବ ନା ଏ ସାହିର ଦେବ ନା ତମେ ଦେବ? ଯଦି ସେ ଚାରିପଦ ଅଭ୍ୟାସ ମୋ ଆଡ଼କୁ ଆହୁରି ଦୋଷ ଲଗେଇ ଗଲା। ସେ ଯଦି ଚାରିପଦ ଗାଳି କରୁଛି, ତାର ଏଡ଼େ ବଡ଼ ପୁଅକୁ ମାରିଦେଲ, ସେ ଗାଳି କରିଦେଲା ବୋଲି ତମେ କାହିଁ କଳି ଲାଗୁଛ? ଥାନାକୁ 2 ଦିନ ଗଳ ଧାଇଁଲି, ବାଘ ମ୍ୟାଡ଼ାମକୁ କହିଲି, ମୁଁ କହିଲି ଟିକେ ଏନୁକାର କରିବ ଆସ। ହଁ ଯିବି ହଁ ଯିବି ବୋଲି କହିଲେ, ଗଲେ ନାହିଁ। ମତେ କି ନ୍ୟାୟ ଦଉଛନ୍ତି ମତେ? ଚାରି
ଆସିଛନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କୁ
କେ ଜାଣି ଭାଗୁଛି କ'ଣ?
ଏଠୁ ଗଲା ପରେ ମୋତେ କ'ଣ ମିଳିବ, ନ୍ୟାୟ ମିଳିବ କି ନ ମିଳିବ ମୁଁ ଭରସା କରିପାରୁନି, କିନ୍ତୁ ଭରସା କରିକି ଆସିଛି।
ବିରୋଧୀଙ୍କର ପୁଣି ଆପଣ ଆଟା ଇଏ ନଜରକୁ ଆସିବେ?
ନିଶ୍ଚିନ୍ତ ଆସିବି। କ'ଣ କରିବି? ବିରୋଧୀ ଯଦି ମୋତେ ମାରିବାକୁ କହୁଛନ୍ତି ମାରନ୍ତୁ, ଆଉ କ'ଣ କରିବି ମୁଁ? ତ ଏଡ଼େ ବଡ଼ ଘଟଣା ହେଇଗଲା ଯେ ମୋ କଥା କେହି ବୁଝୁନାହାନ୍ତି। ଯଦି ବିରୋଧୀ ମାରିଦେବେ ହେଲେ ମାରିଦିଅନ୍ତୁ, ଆଉ କ'ଣ କରାଯିବ?
ତାଙ୍କ ମା, ତାଙ୍କ ଭଉଣୀ ଅଛନ୍ତି। ଆଜ୍ଞା, ଆପଣ କାହିଁକି ଏମିତି ଆବଶ୍ୟକତା ପଡ଼ିଲା ତଳେ ବସିଛନ୍ତି, ପୁଣି ନ୍ୟାୟ ଭିକ୍ଷା କରୁଛନ୍ତି? ଭାଇ
ତ ମାରିଲେ, ଆହୁରି ଧମକ ଦେଉଛନ୍ତି ମୋତେ, ହେଲେ ମାରିଲେ।
କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି?
ଆଉ ମୋତେ ତ ମୁଁ ଯାଉଥିଲି ଟୀକା ଦେଇକିରି, ମୋ ପେଟକୁ ମାଡ଼ିବାକୁ ଆଇଲା ଯେ ମୁଁ ହାତ ଦେଖେଇଦେଲି। କହିଲେ ତୋ ଭାଇକି ତ ମାରିକି ଫୋପାଡ଼ିଲୁ, ଆମର କେହି କିଛି କରିପାରିବେନି, ଆହୁରି ମାରିକି ଫୋପାଡ଼ିବୁ, ତୋ ଢୋଲ କଚା ପୁରେଇ ଦେବୁ, ରଡ଼ ପୁରେଇ ଦେବୁ, ଆଉ ତୋତେ ଚକୁଡ଼ି କରି ଚକୁଡ଼ିକି ତୋ ପିଲା କାଢ଼ିଦେବୁ, ଆଡ଼ିସା ପିଠା ଖାଇବୁ, ତୋର ଆଶା ଅଛି, ଏମିତି କହୁଛନ୍ତି।
କିଏ କହୁଛି ଏଗୁଡ଼ା ସବୁ?
ଅଞ୍ଜଳି କହୁଛି, କୁମାରୀ କହୁଛି, ଆଉ ତା ଦି ପୁଅ ତାଙ୍କୁ ବଳ ଦେଉଛି, ତା ଜ୍ୱାଇଁ ହେଲେ ବଳ ଦେଉଛି, ତା ବୋହୂ ପିଲାମାନେ ହେଲେ ନାଇକି ନାଗୁଛନ୍ତି, ପୁରା ଦାଣ୍ଡକୁ ପଳେଇ ଆଉଛନ୍ତି ଆଜ୍ଞା। ମୁଁ ଭୟରେ ଘରକୁ ପଳଉଛି।
ତାଙ୍କ ଭାଇ ମଧ୍ୟ ଅଛନ୍ତି, ଭାଇଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆମେ ଦେଖୁ ସେ ସମୟରେ ମଧ୍ୟ ଯେତେବେଳେ ଆପଣ କହିଥିଲେ ଯେ ତଦନ୍ତ କରାଯାଉ, ଭାଇକି ହତ୍ୟା କରାଯାଉ, ଭାଇ କେମିତି ପୁରୀ ଯିବା କଥା କୁହାଯାଉଥିଲା, କିନ୍ତୁ ଫୋନ୍ ଜଣେ ସାଙ୍ଗ ନେଇ ତାଙ୍କ ଘରେ ଆପଣଙ୍କ ଘରେ ଦେଇଥିଲା। ସେ କ'ଣ ଆବଶ୍ୟକତା ପଡ଼ୁଛି ନବୀନ ନିବାସ ଆସୁଛନ୍ତି, ନବୀନ ନିବାସ ସାମ୍ନାରେ ଆପଣ ଧାରଣାରେ ବସୁଛନ୍ତି?
ସାମ୍ନାରେ ତ ସବୁ ଅଛନ୍ତି, ତାଙ୍କୁ ଧରୁନାହାନ୍ତି। କୁକୁର ବି ପଶିଲା, ତାଙ୍କୁ ଧରୁନାହାନ୍ତି। ଆଉ କ'ଣ କରିବୁ? ସେଥିପାଇଁ ନବୀନ ନିବାସ ଆଇଲୁ। ଆଉ ଯଦି ନବୀନ ସରକାର ଯଦି ଦେଇପାରିଲା ନ୍ୟାୟ, ଆମେ ଯିବୁ କେଉଁଠି ରେଳ ଷ୍ଟେସନ ଯାଇକି। ଆମେ ନ୍ୟାୟ ଦେଇପାରିଲାନି, ଆଉ ଆମେ ଆଇକି ରହିକି କ'ଣ ବଞ୍ଚିକି କ'ଣ କରିବୁ? ଆମ ସବୁଠୁ ସାନ ଭାଇକି ତାକୁ ମାରିଦେଲେ, ଆଉ ଆମେ ବଞ୍ଚିକି ବଡ଼ କ'ଣ କରିବୁ?
କ'ଣ ପାଇଁ ଏତେ ମାସ ହେଲାଣି, କ'ଣ ପାଇଁ ପୋଲିସ ଧରିପାରୁନି? କ'ଣ ପାଇଁ?
କ'ଣ ପାଇଁ ତାଙ୍କେ ଜାଣିଛନ୍ତି, ଆମକୁ ତ କିଛି କହୁନାହାନ୍ତି। ଆଉ
କ'ଣ ପାଇଁ ଧରି ପାରୁନାହାନ୍ତି ସେଇଟା ପୋଲିସ ଜାଣେ ହିଁ। ଆ ଭିତରେ କି ରହସ୍ୟ ଅଛି? ଯାହାକୁ କାଗଜ ଦେଖେଇଲେ, ଓକିଲମାନଙ୍କୁ ଆମେ ପରାମର୍ଶ କରି କାଗଜ ବି ଦେଖେଇଲୁ, କହିଲେ ଏ ତ କେସ୍ କଟା ହେଇଛି, ଆସାମୀ ତ ଭିତରେ ରହିବା କଥା, ଆଉ ଏବେ କ'ଣ ଆ ଦେହରେ କି ଗୋଟେ ରହସ୍ୟ ଅଛି? ସେ ରହସ୍ୟ ଆଜ୍ଞା ଆମେ ଜାଣିପାରୁନୁ, ଆ ଦେହରେ କି ରହସ୍ୟ ଅଛି।
ନୂଆ ଥାନା ଅଧିକାରୀଙ୍କୁ ଜଣେଇଛନ୍ତି?
ନୂଆ ଥାନା ଅଧିକାରୀକୁ ଜଣେଇଦେଲି। ଥାନା ବାବୁ ସିଏ ବି କହୁଛନ୍ତି ଏବେ ଆମର ଯେଉଁ କ'ଣ ଯେଉଁ ଆମର ଟେଷ୍ଟିଂ ହେବ। 3 ମାସ ତଳେ ଆମର କହିଥିଲେ ରମେଶ ଚନ୍ଦ୍ର ପଲେଇ ବିଷୋଇ ଯେଉଁ ISI machine test କରିବା ପାଇଁ 3 ମାସ ପୂର୍ବେ କହିଥିଲେ, କିନ୍ତୁ ଏବେ 3 ଦିନ ହେଲା କାଗଜ ପକେଇଛନ୍ତି। ଆମେ ତ ଆଉ ଧୈର୍ଯ୍ୟ ହରା ହେଇସାରିଲୁଣି ଆଜ୍ଞା। 4 ମାସ 4.5 ମାସ ହେଲାଣି। ମୁଁ ଏମାନଙ୍କୁ ନେଇକି ବଞ୍ଚିବି ନା ଏ କେସ୍ରେ ଲାଗିବି? ତେଣୁକରି ଆଉ ବଞ୍ଚିବାଠୁ ମରିବାଟା ଭଲ ବୋଲି ତେଣୁକରି ନବୀନ ନିବାସ ଆସିଛୁ। ନବୀନ ନିବାସରେ ଯଦି କିଛି ଆମକୁ ମିଳିଲାନି, ନ୍ୟାୟ ମିଳିଲାନି, ତାହେଲେ ଆମେ ଶେଷ ମୁହୂର୍ତ୍ତରେ ରେଳ ଷ୍ଟେସନ ଯାଇକି ଭଲ ମନ୍ଦ ଖାଇକି ଟ୍ରେନ୍ ପଇରେ ଶୋଇପଡ଼ିବୁ।
ନିହାତି ଭାବରେ ଆପଣ ଆମେ କଥା ହେଉଥିଲେ, ଯେତେବେଳେ ଖବରଟି ଆସିଥିଲା ସେତେବେଳେ ଦୈତରାଜଙ୍କର ଘର ସାମ୍ନାରୁ, ଘରର କିଛି ସମୟ ବାଟ ଦୂରରୁ ତାଙ୍କର ମୃତଦେହ ଠାବ କରାଯାଇଥିଲା କି ଯେତେବେଳେ ସେ ନିଖୋଜ ଥିଲେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ମୃତଦେହ ମିଳିଲା, ସେତେବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। କେଉଁଠି ନା କେଉଁଠି ପୋଲିସ ତଦନ୍ତ କରିଥିଲା, କିନ୍ତୁ ଘଟଣାକୁ 4 ମାସ ବିତିଲାଣି, କେଉଁଠି ନା କେଉଁଠି ସେମାନେ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ହୋଇନାହାନ୍ତି। ଯଦିଓ ଥାନା ଅଧିକାରୀ ଚେଞ୍ଜ ହୋଇସାରିଛନ୍ତି, ନୂତନ ଥାନା ଅଧିକାରୀ କେସ୍ ଦାୟିତ୍ୱରେ ରହିଛନ୍ତି, ତେଣୁକରି ସେମାନେ ଆଶା ରଖିଛନ୍ତି ନିହାତି ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ପୁଅର ମୃତ୍ୟୁ ପଛର ପ୍ରକୃତ ରହସ୍ୟ କ'ଣ ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।